ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନୟାଗଡ଼ ରଣପୁର ପୋଲିସକୁ ସଫଳତା। ନରଣଗଡ଼ ମୌଜାରୁ ଲକ୍ଷାଧିକ ଟଙ୍କାର କାଠ ଜବତ, 5 ଗିରଫ। ସେପଟେ କେନ୍ଦ୍ରାପଡ଼ାରେ 25 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଖଟିଆ ସାଜିଲା ଆମ୍ବୁଲାନ୍ସ, ପୁଣି ଖଟିଆରେ ବୁହା ହେଲେ ପ୍ରସୂତି ଓ ରୋଗୀ। ଗାଁରେ ରାସ୍ତାଟିଏ ନଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ। ଏ ହେଉଛି ଭଦ୍ରକ ଓ ଝରିଗାଁର ଦୃଶ୍ୟ। କବିସୂର୍ଯ୍ୟନଗର ନୂଆପଲ୍ଲୀ ଗାଁରେ ଦୁଃଖଦ ଘଟଣା। ସାପ କାମୁଡ଼ାରେ ମା ଓ ପୁଅର ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପଟ୍ଟାମୁଣ୍ଡେଇ ବ୍ରାହ୍ମଣୀ ନଦୀ ଘାଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଉଦଳାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀଙ୍କୁ କାବୁ କରି ନିର୍ଘାତ ଛେଚିଲେ ଗ୍ରାମବାସୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଖଟିଆ ସାଜିଲା ଆମ୍ବୁଲାନ୍ସ। ଗାଁରେ ନୀତିଦିନିଆ ରାସ୍ତାଟିଏ ନଥିବାରୁ ଖଟିଆରେ ବୁହା ହେଲେ ପ୍ରସୂତି। ଏ କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ତେନ୍ତୁଲିଡିହି ପଞ୍ଚାୟତ କୁଲିବିନ୍ଦା ଗାଁ। ଗାଁକୁ ପକ୍କା ସଡ଼କ ନଥିବାରୁ କେବଳ ପ୍ରସୂତି ନୁହନ୍ତି, ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଲିବିନ୍ଦା ଗାଁରେ ତ୍ରିଲୋଚନ ମହାନ୍ତିଙ୍କ ଝିଅର ପ୍ରସବ ବେଦନା ହେବାରୁ ପରିବାର ଲୋକେ ଗାଁରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଏକ ଖଟିଆରେ ବିଲ ମଝିରେ ପାଣି ଆଣ୍ଠୁଏ ରାସ୍ତାରେ ବୋହି ନେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ପରେ ପ୍ରସୂତିକୁ ଏକ ଅଟୋ ସାହାଯ୍ୟରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ପ୍ରସୂତିଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା।
ଦୀର୍ଘ ଦିନ ହେଲା ଯେଉଁ ସମସ୍ୟା ପୁଞ୍ଜୀଭୂତ ହୋଇକିନି ତାଙ୍କ ଭିତରେ ଥିଲା, ଅଗ୍ନି ଜଳୁଥିଲା, ହଠାତ୍ ଆଜି ସେମାନେ କାମରୁ ତାଙ୍କୁ ଫେରାଇ ଦେବାରୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଲେ ଏ ଶ୍ରମିକମାନେ।
କ'ଣ ପାଇଁ?
ଯେ ତାଙ୍କର କହିବା କଥା, ଯେତିକି ଲୋକ ତୁମ ଦରକାର ସେତିକି ଲୋକଙ୍କୁ ଡାକ। ଆମେ 10 କିଲୋମିଟର 15 କିଲୋମିଟରରୁ ଆସିବୁ, ଏଠି ଫେରିକିନି ଯିବୁ, ମାସରେ 10ଟା କାମ ପାଇବୁନୁ, ଏଭଳିଆ କାମ, ଏଭଳିଆ ଅନ୍ୟାୟ କରନି ଏକରେ। ଦ୍ୱିତୀୟରେ ସରକାରୀ ଧାର୍ଯ୍ୟ ମଜୁରୀ ଆମକୁ ଦିଆଯାଉ। ତୃତୀୟରେ ଆମ ନିରାପତ୍ତା ଦିଆଯାଉ ଏବଂ ବାହାର ଲୋକକୁ ଯେଉଁ ଏଠି କାମ ଦେଉଛ ସେମାନଙ୍କୁ ଆମ ଜଙ୍ଗଲ, ଆମ ଜମି, ଆମ ପାଣି ବ୍ୟବହାର କରିବ, ଅଥଚ ବାହାର ଲୋକ କାମ ପାଇବେ ମୋଟା ଦରମାରେ, ଆମେ ଏଠି ଭୋକ ହେଇକିନି ଘରକୁ ଫେରିବୁ, ଏ ଅନ୍ୟାୟ ବନ୍ଦ ହେଉ।
ଆଉ ମୁଁ ଏଠି ବଏଲରରେ କାମ କରେ। ଆଉ ମୋର ଆଜି ଥିଲା ଇଏ ସିଫ୍ଟ। ଆମେ ଯେତେବେଳେ ଆସିକି ଗେଟ୍ରେ ପହଞ୍ଚିଲୁ ସେତେବେଳେ 6ଟା ବାଜିବାକୁ 20 ମିନିଟ୍ ଥିଲା। ସେଇଠୁ ସେ କହିଲେ ଆମେ ବିହାରୀଙ୍କି ଏଣ୍ଟ୍ରି କରିଦେଇଛୁ, ତୁମେ ଆଜି ତୁମ ପାଇଁ କାମ ନାହିଁ, ତୁମେ ଘରକୁ ଫେରିଯାଅ।
ସେଟା କ'ଣ ବର୍ତ୍ତମାନ କହୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଠିକ୍ ଭାବରେ ଆସିବୁ, ମାସକୁ 25ଟି କାମ ଦେବ, 25ଟି କାମ କରିବୁ। ଆଉ ଆମର ମଜୁରୀ 220 ଟଙ୍କା ପାଉଛୁ, ତାକୁ ବଢ଼େଇ ଦିଆଯାଉ। ଆଉ ଦୁଇରେ ତିନିରେ ଆମର ସେଫ୍ଟିକ୍ ଜିନିଷ ଆମ ସୁରକ୍ଷା ପାଇଁ ଆମକୁ ମିଳୁ। ଚାରିରେ ଆମେ ଯେମିତି ଗେଟ୍ ପାଖରୁ ଆଉ ଘରକୁ ଫେରିବୁନି।
ନୟାଗଡ଼ ଜିଲ୍ଲା ରଣପୁର ପୋଲିସକୁ ସଫଳତା। ରଣପୁର ଥାନା ଅଧିକାରୀ ରଶ୍ମି ରଞ୍ଜନ ଦାସଙ୍କ ନେତୃତ୍ୱରେ ନରଣଗଡ଼ ମୌଜାରୁ ଆନୁମାନିକ 10 ଲକ୍ଷ ଟଙ୍କା ମୂଲ୍ୟର ସାହାଣ ପଥର ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। ଅନ୍ୟପକ୍ଷେ ଶ୍ରୀଜଗନ୍ନାଥ ମନ୍ଦିର ନାମରେ ଥିବା ଖାଣ୍ଡେଲାଇଟ୍ ଖଣିରୁ ବିଭିନ୍ନ ସମୟରେ ବେଆଇନ ଭାବେ ଏହି ମୂଲ୍ୟବାନ ପଥର ସବୁ ଚୋରାଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ତେବେ ପୋଲିସ ଏହି ସାହାଣ ପଥର ଚୋରାଚାଲାଣ ବେଳେ ଘଟଣାସ୍ଥଳରୁ ଏକ ମିନି ବୋଝେଇ ଟ୍ରକ୍ ସହିତ ବାଇକ୍ ଏବଂ 12,000 ଟଙ୍କା ଜବତ କରିଥିବା ବେଳେ ଘଟଣାରେ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ମଧକରପୁର ଅଞ୍ଚଳରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ବ୍ରାଉନ ସୁଗାର ବିକ୍ରି କରୁଥିବା ଜାହିଦ ଖାନକୁ ଗିରଫ କରିଛି ଅବକାରୀ ବିଭାଗ। ଜାହିଦର ଘର ଟାଉନ ଥାନା ଅନ୍ତର୍ଗତ ମଧୁକରପୁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣି ଜାହିଦ କେନ୍ଦ୍ରାପଡ଼ାରେ ବିକ୍ରି କରୁଥିବା ନେଇ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ନଦୀରେ ମହିଳାଙ୍କ ମୃତଦେହ ଉଦ୍ଧାର। ପଟ୍ଟାମୁଣ୍ଡାଇ ଥାନା ନିମପୁର ଗାଁରେ ବ୍ରାହ୍ମଣୀ ନଦୀ ଘାଟରେ ଜଣେ ଅଜଣା ମହିଳାଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘରେ ପଶି ଯୁବକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନାବରା ଗାଁରେ। ଗୁରୁତର ଦାଶରଥୀ ସୋରେନଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣକାରୀକୁ କାବୁ କରିବା ସହ ଉଲଗ୍ନ କରି ନିର୍ଘାତ ଛେଚିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ, ପୁଣି ବୁହା ହେଲେ ଗର୍ଭବତୀ। ଏଭଳି ଦୁଇ ଦୁଇଟି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ। ଗୋଟିଏ ପଟେ ଗର୍ଭବତୀ ବୁହା ହେଉଥିବା ବେଳେ ଅନ୍ୟପଟେ ରୋଗୀ। ଫୁପୁଗାଁ ଗ୍ରାମ ପଞ୍ଚାୟତ ତାରାଯୋଡ଼ି ଗାଁରେ ମୋହନା ହରିଜନଙ୍କ ସ୍ତ୍ରୀ ସୁନାମଣି ହରିଜନଙ୍କୁ ସକାଳେ ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ତେବେ 108କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ପହଞ୍ଚି ନଥିଲା ଆମ୍ବୁଲାନ୍ସ। କିନ୍ତୁ ବର୍ଷା ପାଣିରେ ରାସ୍ତା ପୁରା କାଦୁଅ ହୋଇଯାଇଥିବାରୁ ସିରିସିଆଗୁଡ଼ାଠାରେ ଅଟୋ ଫସି ଯାଇଥିଲା। ତେବେ ବାଧ୍ୟ ହୋଇ ସୁନାମଣି ଗୋଟିଏ ଶିଶୁପୁତ୍ର ଜନ୍ମ କରିଥିବା ବେଳେ ଡାକ୍ତର ମା ଓ ଶିଶୁ ଉଭୟ ସୁସ୍ଥ ଥିବା କହିଛନ୍ତି। ଅନ୍ୟପଟେ ସେହିଭଳି ରାସ୍ତା ଅଭାବରୁ ଜଣେ ରୋଗୀଙ୍କୁ ମଧ୍ୟ ଖଟିଆରେ ବୁହାଯିବା ଘଟଣା ନଜରକୁ ଆସିଛି। ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଣି ଗାଁର ଶ୍ୟାମଶାନ୍ତା ଭୀଷଣ ଜ୍ୱରରେ ପୀଡ଼ିତ ଥିବା ବେଳେ ତାଙ୍କୁ 2 କିଲୋମିଟର ଦୂର ଫୁଲଝରି ପର୍ଯ୍ୟନ୍ତ ବୋହି ଆଣିବାକୁ ପଡ଼ିଥିଲା। ତେବେ ଗ୍ରାମାଞ୍ଚଳଙ୍କ ଅଧିବାସୀଙ୍କ ଯାତାୟାତ ଲାଗି ରାସ୍ତାରେ ମାଟି ପକା ଯାଇଥିବା କାରଣରୁ ବର୍ଷା ପାଣିରେ ରାସ୍ତା କାଦୁଅ ହୋଇଯାଇଥିବାରୁ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କୋଦଳା ଏନ୍ଏସି ଅନ୍ତର୍ଗତ ବି ନୂଆପଲ୍ଲୀ ଗାଁରେ ଦୁଃଖଦ ଘଟଣା। ଏକ ବିଷଧର ସାପ କାମୁଡ଼ାରେ ଗୋଟିଏ ପରିବାରର ମା ଓ ଗୋଟିଏ ପୁଅର ମୃତ୍ୟୁ ହୋଇଛି। ମୃତକ ହେଲେ ମା ମାନସୀ ପରିଡ଼ା ଏବଂ ତାଙ୍କ ପୁଅ ଆଶିଷ ପରିଡ଼ା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରାତିରେ ଶୋଇଥିବା ସମୟରେ ଏକ ବିଷଧର ସାପ ଉଭୟଙ୍କୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ମାନସୀ ଓ ପୁଅଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିଥିଲେ। ସେଠାରେ ମା ଓ ପୁଅଙ୍କ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। ଏଭଳି ଦୁଃଖଦ ଘଟଣା ପାଇଁ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ରୋଗୀ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ଡାକ୍ତର ଲକ୍ଷ୍ମୀକାନ୍ତ ମହାନ୍ତି ରୋଗୀଙ୍କ ସମ୍ପର୍କୀୟଙ୍କୁ ପିଟିବାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଧ୍ୟକ୍ଷଙ୍କୁ ଅନ୍ୟତ୍ର ବଦଳି ଦାବି କରିଛନ୍ତି। ସେହିପରି ମେଡିକାଲରେ ରୋଗୀ ଚିକିତ୍ସା ଠିକ୍ ଭାବେ ନ ହେଉଥିବାରୁ ଏପରି ଘଟଣା ବାରମ୍ବାର ଘଟୁଥିବା ବେଳେ ଅଧ୍ୟକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏଭଳି ଉତ୍ତେଜନା ଦେଖାଦେଇଛି। ଏଏସ୍ଆଇଙ୍କ ଗାଡ଼ି ଧକ୍କାରେ ଦୁଇ ଯୁବକ ଗୁରୁତର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦାର ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ। ସ୍କୁଟିରେ ଯାଉଥିବା ଦୁଇ ଯୁବକଙ୍କୁ ଧକ୍କା ଦେବା ସହ ସେଠାରୁ ଖସି ଚାଲିଯାଇଥିବା ଉଦ୍ୟମ କରୁଥିଲେ ବାରିପଦା ହେଡକ୍ୱାର୍ଟର ଥାନାର ଏଏସ୍ଆଇ ଶୁଭେନ୍ଦୁ ବେହେରା। ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକଙ୍କ ଦ୍ୱାରା ହଟହଟା ସହ ପେଲାଠେଲା ହୋଇଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏଏସ୍ଆଇଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ବେଳେ ଅନ୍ୟପଟେ ଦୁଇ ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତର ଯୁବକ ହେଲେ ପ୍ରଭଞ୍ଜନ ପରିଡ଼ା ଏବଂ ସତ୍ୟଜିତ ନାୟକ।
ଗୁମର ଫିଟୁଛି ଏସ୍ଏସ୍ବି ଡିପ୍ଲୋମା ଇଞ୍ଜିନିୟରିଂ କଲେଜର। ପିଲାଙ୍କ ଅଜାଣତରେ ଆକାଉଣ୍ଟ ଖୋଲି କଲେଜ ଉଠାଇ ନେଉଛି ଲକ୍ଷ ଲକ୍ଷ ଷ୍ଟାଇପେଣ୍ଡ ଟଙ୍କା। ଏ ବାବଦରେ ପିଲା ଜାଣିବା ପରେ କଲେଜ କର୍ତ୍ତୃପକ୍ଷକୁ ପଚାରିବାରୁ ପିଲାଙ୍କୁ ଫେଲ୍ କରିବା ନଚେତ୍ ରଷ୍ଟିକେଟ୍ କରିବାର ଦିଆଯାଉଛି ଧମକ। ବାରିପଦାରୁ ଦେଖିବା ଆମର ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ସ୍ଥିତ ଏସ୍ଏସ୍ବି ଡିପ୍ଲୋମା କଲେଜରେ ଚାଲିଛି ଦୁର୍ନୀତି, ଯେଉଁଠାରେ ହେଉଛି ନିରୀହ ଆଦିବାସୀଙ୍କ ନାଁରେ ଟଙ୍କା ହଡ଼ପ। ଏହି କଲେଜର ଛାତ୍ରଛାତ୍ରୀଙ୍କ ଅଜାଣତରେ ଖୋଲାଯାଉଛି ବ୍ୟାଙ୍କରେ ଆକାଉଣ୍ଟ, ଆଉ ସେଥିରୁ ଉଠିଯାଉଛି ଓଡ଼ିଶା ସରକାରଙ୍କ ଠାରୁ ଆସୁଥିବା ଲକ୍ଷ ଲକ୍ଷ ଷ୍ଟାଇପେଣ୍ଡ ଟଙ୍କା। କେବଳ ସେତିକି ନୁହେଁ, ପିଲାଙ୍କ ଅଜାଣତରେ ଛାତ୍ରଛାତ୍ରୀଙ୍କ ନାଁରେ ଉଠାଯାଉଛି ଷ୍ଟଡି ଲୋନ୍ ଆଉ ଫିକ୍ସ ଡିପୋଜିଟ୍।
हाँ, नहीं, जैसे ये हमें कल ही जानने को मिला है कि एक स्टूडेंट आए थे जिनका नाम सुजीत धुनकी है, सुजीत धुनकी। तो उनको उनका कहना है कि उन्होंने लोन नहीं लिया है, बट और उनके कारण उनको बहुत परेशानी हुई। कॉलेज एक जो चित्रोड़ा में हुआ है, तो ये जैसे उनका हिसाब से ये कंप्लेन हमें मिला गया है, तो इसमें हम लोग देखेंगे क्या है, नहीं है, और पार्ट ऑफ इन्वेस्टिगेशन रहेगा, तो किसके तरफ से क्या इश्यू है, क्या प्रॉब्लम हुआ है, वो सब जुडिस मैटर रहेगा। जैसे पार्टी चाहेंगे एप्लीकेंट उसको ये करेंगे, उसके अकॉर्डिंगली फिर देखा जाएगा, जैसा जो रहेगा पार्ट ऑफ इन्वेस्टिगेशन रहेगा, उसके अकॉर्डिंगली वो देखा जाएगा, इन्वेस्टिगेशन मैटर किया जाएगा, इंटरनल जो भी रहेगा, है ना, बैंक के तरफ से या जहाँ से भी उसका कंप्लेनिंग अथॉरिटी जो प्रॉपर चैनल से आएगा, उसके अकॉर्डिंगली देखेंगे।
ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ମୁଁ ଦେଇଥିଲି, ତ 1200 ଟଙ୍କା ସେଟା ବି ଫର୍ମ ଫିଲ୍ଅପ୍ ଥିଲା। ତ ଥାର୍ଡ଼ ସେମିଷ୍ଟାର ବେଳକୁ ମୋର 1200 ଟଙ୍କା ସର୍ଟ ପଡ଼ିଲା, ତ ମୁଁ ସେମିଷ୍ଟାର ଦେଇପାରିଲିନି, ତ ଫର୍ମ ଫିଲ୍ଅପ୍ କରିପାରିଲିନି, ସେମିଷ୍ଟାର ଦେଇପାରିଲିନି। ତ ମୁଁ ଗୋଟେ ମାସ ସେଠି ରହିଲି। ତାପରେ ସେଠି ଜାଣିବାକୁ ପାଇଲି ଯେ ମୋ ନାଁରେ କିଛି ପଇସା ଆସୁଛି, ସରକାର ପଇସା ଆସୁଛି, ତ କଲେଜ ତାକୁ ନେଉଛି ସେ ପଇସା ଗୁଡ଼ାକ। ତ ଏବେ କହିଲେ ମୋତେ କି ତୁମ ନାଁରେ ଆକାଉଣ୍ଟ ଅଛି, ତ ତୁମେ ମାନେ ତୁମର ଲେଖା ଗୋଟେ ଆଣିବ ଯାଇ କଲେଜରୁ, ତୁମେ ଷ୍ଟୁଡେଣ୍ଟ ଯେହେତୁ ଗୋଟେ କଲେଜରୁ ଲେଖା ଆଣିବ। ଲେଖା ଆଣିଲା ପରେ ସେ ମୁଁ ଷ୍ଟେଟମେଣ୍ଟ ଦେବି, ନହେଲେ ଦେବିନି। ମୋ ଅଜାଣତରେ ହେଇଛି ସେଇଟା କାମଟା, ମୋ ଅଜାଣତରେ ଆକାଉଣ୍ଟ ଖୋଲା ହେଇଛି, ତ ମୁଁ ଜାଣିନି। ତ ମୁଁ ମାଗିଲା ବେଳକୁ ମୋତେ ସେମିତି କହିଲେ କି କଲେଜରୁ ଲେଖା ଆଣିଲେ ଯାଇ ଦେବୁ, କଲେଜ ଥ୍ରୋରୁ ଖୋଲା ହେଇଛି ନା ସେମିତି।
हाँ, कॉलेज में ऐसे सुनने में आ रहा सब कि कुछ घोटाला हो रहा कॉलेज में। क्या के लिए ले रही पता नहीं। स्टूडेंट को खबर तक नहीं है कि हम लोग का बैंक से लोन लिया जा रहा है। बच्चा लोग को खबर तक नहीं है। कॉलेज शामिल होगा, बैंक भी शामिल होगा, मदद कर रहा होगा, वेल्थ वेल डिपार्टमेंट वो लोग शामिल होगा। क्या डिसाइड होगा? इतना सारा ब्याज के साथ अगर लोन दिया पड़ेगा तब तो जितना कमाने से ज़्यादा हम लोग का ब्याज से ज़्यादा लोन भरना पड़ेगा, तब तो कुछ नहीं, सुसाइड ही माइंड में आएगा और क्या।
ତେବେ ଗତକାଲି ଏସ୍ଏସ୍ବି ଇଞ୍ଜିନିୟରିଂ କଲେଜର ପିଲାମାନେ କୌଣସି କାମରେ ବାରିପଦା ଆସି ଫେରିଥିଲେ। ନିଜ କଲେଜରେ ଏମାନଙ୍କୁ କଲେଜ ପରିସରକୁ ପଶିବାକୁ ଦିଆଯାଇନଥିଲା। ତେଣୁ 60ରୁ ଅଧିକ ଛାତ୍ର ବର୍ଷାରେ ଭିଜି ଭିଜି 8 କିଲୋମିଟର ଚାଲି ଚାଲି ଆସି ମୁରୁଡ଼ା ଥାନା ଅଧିକାରୀଙ୍କୁ ଭେଟିଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଲିଖିତ ଏତଲା ଦେଇଥିଲେ। ଯଦି ଏ ବାବଦରେ କଲେଜ କର୍ତ୍ତୃପକ୍ଷ ଗିରଫ ନ କରାଯାଏ, ତେବେ ରାଜରାସ୍ତା ଅବରୋଧ କରିବା ସହିତ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି କଲେଜର ଛାତ୍ରଛାତ୍ରୀମାନେ।
ଦୁର୍ନୀତି ହେଇଛି ବୋଲି ମୁଁ କହିପାରିବି ନାହିଁ କି ଅଭିଯୋଗ କରିନାହାନ୍ତି। ଇନକ୍ୱାରି ଆମେ ଅଲରେଡ଼ି ଦେଇସାରିଲୁଣୁ। ଡବ୍ଲ୍ୟୁ ଇନକ୍ୱାରି କରି 4ଟା ଭିତରେ ଦେବ। ଇନକ୍ୱାରି ହେଲେ ଇନକ୍ୱାରି ରିପୋର୍ଟ ଆସି ସାରିଲା ପରେ ଯାହା ଫାଇଣ୍ଡିଙ୍ଗସ୍ ଦେବା କଥା ଦେବା।
ତେବେ ଦେଖିବାକୁ ବାକି ରହିଲା କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯାଉଛି ପୋଲିସ ପ୍ରଶାସନ ତରଫରୁ। ବାରିପଦାରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତାଳଚେର ଏମ୍ସିଏଲ୍ରେ ଆନ୍ଦୋଳନ। ଏମ୍ସିଏଲ୍ର ସମସ୍ତ କୋଇଲା ଖଣିରେ ଭାରତୀୟ ମଜଦୁର ସଂଘ ପକ୍ଷରୁ 5 ଦିନ ପର୍ଯ୍ୟନ୍ତ ଖଣି ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। କୋଇଲା ଉଦ୍ୟୋଗର 100% ବିଦେଶୀ ପୁଞ୍ଜିନିବେଶ ନିଷ୍ପତ୍ତିକୁ ବିରୋଧ କରି ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ତାଳଚେରର ସମସ୍ତ କୋଇଲା ଖଣି ଆଗରେ ପିକେଟିଂ କରିବା ସହ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଫଳରେ ତାଳଚେରର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଓ ପରିବହନ ବନ୍ଦ ରହିଛି। ଏଥିରେ ଲକ୍ଷାଧିକ ଶ୍ରମିକ ବେରୋଜଗାର ହେବେ ବୋଲି ଅଭିଯୋଗ ଆଣିଛନ୍ତି ସଂଘ କାର୍ଯ୍ୟକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ହାଜତରେ କଏଦୀ ମୃତ୍ୟୁର ଖୁଲାସା ହୋଇଛି। ଗତ 19 ତାରିଖ ଦିନ ଆରଡ଼ିପଲ୍ଲୀ ଗାଁର ସୁଶାନ୍ତ ବେହେରାଙ୍କୁ ଚୋରାମଦ କାରବାର ଅଭିଯୋଗରେ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଥିଲା। ହାଜତରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ତାଙ୍କୁ ମାରିଛି ବୋଲି ଅଭିଯୋଗ ହୋଇଥିଲା। ରାତିସାରା ଥାନା ଭିତରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ପୋଲିସ ତାଙ୍କୁ ମାରିନାହାନ୍ତି, ଥାନାରେ ବସିଥିବା ବେଳେ କୌଣସି କାରଣରୁ ସେ ଟଳି ପଡ଼ିଥିଲେ। ପୋଲିସ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲା ବୋଲି ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବରପଦାରେ ଥିବା ସମ୍ ଡିଷ୍ଟିଲାରୀ ବ୍ରେଭରିଏସ୍ କମ୍ପାନୀର ଫାଟକ ସମ୍ମୁଖରେ କେତେ ଗୁଡ଼ିଏ ଦାବିକୁ ନେଇ ଧାରଣାରେ ବସିଲେ ଶ୍ରମିକ। ବାରମ୍ବାର କାମରୁ ଛଟେଇ, କାମ କରିବାକୁ ସେଫ୍ଟି ଉପକରଣ ନ ଦେବା, କାମ ଟଙ୍କା ନ ଦେବା ପ୍ରଭୃତି ଦାବିକୁ ନେଇ ଧାରଣା ଦେଖାଦେଇଛି। ଏହାର କୌଣସି ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିକୁ ପଲିଥିନ୍ ମୁକ୍ତ କରିବା ପାଇଁ ଏନ୍ଏସି ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି, ଯାହାକୁ ନେଇ ଏନ୍ଏସି ଏବଂ ପୋଲିସ ମିଳିତ ଭାବେ ଉଦଳାର ବିଭିନ୍ନ ଗ୍ରୋସରୀ ଦୋକାନଠାରୁ ଆରମ୍ଭ କରି ଜଳଖିଆ ଦୋକାନ, ଢାବା ଆଦିରେ ଚଢ଼ାଉ କରାଯାଇଥିଲା। ଏହା ସହିତ ସେମାନେ ପଲିଥିନ୍ ବ୍ୟବହାର କରୁଛନ୍ତି କି ନାହିଁ ତାହାର ଯାଞ୍ଚ କରାଯାଇଛି। ଯେଉଁ ଦୋକାନୀ ପଲିଥିନ୍ ବ୍ୟବହାର କରୁଛନ୍ତି କିମ୍ବା ଗ୍ରାହକଙ୍କ ଠାରୁ ପଲିଥିନ୍ ବାହାରିଥିବା ଦୋକାନୀଙ୍କୁ ଫାଇନ୍ କରାଯାଇଛି। ଯାହାକି ପଲିଥିନ୍ ବାହାରିଥିବା ଦୋକାନୀଙ୍କ ଉପରେ ଚଢ଼ାଉ କରାଯାଇଥିବା ବେଳେ 16 ଗୋଟି ଦୋକାନରୁ 8000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହିପରି ଭାବେ ପଲିଥିନ୍ ମୁକ୍ତ କରିବାକୁ ଏନ୍ଏସି ଚେଷ୍ଟା କରୁଥିବା ଅଧିକାରୀ କହିଛନ୍ତି। ଅକ୍ଟୋବର 2 ପରେ କୌଣସି ଦୋକାନୀଙ୍କ ନିକଟରେ ପଲିଥିନ୍ ମିଳିଲେ ତାଙ୍କୁ ଅଧିକ ପରିମାଣର ଫାଇନ୍ କଟାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କୋଷାଗୁମୁଡ଼ା ବ୍ଲକ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ମୋଟ 16 ଗୋଟି ଅଭିଯୋଗ ଶୁଣାଣି କରିଥିଲେ। ସେହିପରି 3 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ ସହ 11 ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଏସ୍ପି ନୀତିଶ କୁଶଲକର, ଡୁଗୁଡୁ ଉପଜିଲ୍ଲାପାଳ ଭାସ୍କର ରଇତଙ୍କ ସହ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। କୋଷାଗୁମୁଡ଼ା ବିଡିଓ ଶାନ୍ତିପ୍ରଭା ପ୍ରଧାନ, ଚେୟାରମ୍ୟାନ ରୀତାରାଣୀ ସମରଥ, ପଦ୍ମସାଇ ମାଳି, ଏସ୍ଡିଓ ପ୍ରଶାନ୍ତ କୁମାର ବେହେରା ଅନ୍ୟମାନେ ପରିଚାଳନା କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ 4 ନମ୍ବର ୱାର୍ଡ ଯାତ୍ରା ପଡ଼ିଆଠାରେ ଇମ୍ଫାର ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ 44 ମଣ୍ଡଳ ରାଜଦୋଳ ସମିତିର ସଭାଗୃହ ଉଦ୍ଘାଟନ ହୋଇଯାଇଛି। ଏଥିରେ ସଭାପତି ଦୀପକ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ଉତ୍ସବରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇମ୍ଫାର ଉପସଭାପତି ବିଜୟାନନ୍ଦ ମହାପାତ୍ର ମୁଖ୍ୟବକ୍ତା ଭାବେ ଯୋଗଦେଇ ଅଞ୍ଚଳରେ ଇମ୍ଫା ପକ୍ଷରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବରେ ଶତାଧିକ ବୁଦ୍ଧିଜୀବୀ ଓ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବରିଷ୍ଠ ନାଗରିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶାନ୍ତନୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରମୋଦ ମହାପାତ୍ର ମୁଖ୍ୟ ଅତିଥି ଏବଂ ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ସଂଘର ସଭାପତି ଚହୁଲ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ନୟାଗଡ଼ ରଣପୁର ପୋଲିସକୁ ସଫଳତା। ନରଣଗଡ଼ ମୌଜାରୁ ଲକ୍ଷାଧିକ ଟଙ୍କାର କାଠ ଜବତ, 5 ଗିରଫ। ସେପଟେ କେନ୍ଦ୍ରାପଡ଼ାରେ 25 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଖଟିଆ ସାଜିଲା ଆମ୍ବୁଲାନ୍ସ, ପୁଣି ଖଟିଆରେ ବୁହା ହେଲେ ପ୍ରସୂତି ଓ ରୋଗୀ। ଗାଁରେ ରାସ୍ତାଟିଏ ନଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ। ଏ ହେଉଛି ଭଦ୍ରକ ଓ ଝରି ଗାଁର ଦୃଶ୍ୟ। କବିସୂର୍ଯ୍ୟନଗର ନୂଆପଲ୍ଲୀ ଗାଁରେ ଦୁଃଖଦ ଘଟଣା। ସାପ କାମୁଡ଼ାରେ ମା ଓ ପୁଅର ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।
ପଟ୍ଟାମୁଣ୍ଡେଇ ବ୍ରାହ୍ମଣୀ ନଦୀ ଘାଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଉଦଳାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀଙ୍କୁ କାବୁ କରି ନିର୍ଘାତ ଛେଚିଲେ ଗ୍ରାମବାସୀ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।